ଦିଲ୍ଲୀରେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ପୂର୍ବରୁ ବସିଛି ପଦାଧିକାରୀ ବୈଠକ। ବିଜେପି ମୁଖ୍ୟାଳୟରେ ହୋଇଥିବା ବୈଠକରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଅଧ୍ୟକ୍ଷତା କରିଥିଲେ। ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଏଥିରେ ସାମିଲ ହୋଇଥିଲେ। ସେପଟେ ଦିଲ୍ଲୀରେ ଚାଲିଛି ଦଳର ମାନସ ମନ୍ଥନ। ଆଗାମୀ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛି ରୋଡମ୍ୟାପ୍। ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ତୃଣମୂଳ ସ୍ତରରୁ ସଂଗଠନକୁ ମଜବୁତ କରିବା, ଦୁର୍ବଳ ଥିବା ସଂସଦୀୟ କ୍ଷେତ୍ରରେ ଦଳକୁ ଅଧିକ ମଜବୁତ କରିବା ଉପରେ ଫୋକସ୍ ରହିବ ବୋଲି ଜଣାପଡ଼ିଛି। ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ମଧ୍ୟ ସାମିଲ ହୋଇଛନ୍ତି। 2 ଦିନ ଧରି ଚାଲିବାକୁ ଥିବା ଏହି ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯୋଗ ଦେଉଛନ୍ତି, ଯାହା ପୂର୍ବରୁ ପ୍ରଧାନମନ୍ତ୍ରୀ ବିଶାଳ ରୋଡ ଶୋରେ ବାହାରିଛନ୍ତି।
जैसा कि भारतीय जनता पार्टी की परिपाटी है, राष्ट्रीय कार्यकारिणी से पहले, राष्ट्रीय कार्य समिति से पहले भारतीय जनता पार्टी के पदाधिकारियों की बैठक की अध्यक्षता आज माननीय राष्ट्रीय अध्यक्ष श्री जेपी नड्डा जी की अध्यक्षता में भारतीय जनता पार्टी के मुख्यालय में संपन्न हुआ है। यह भारतीय जनता पार्टी का एक परिपाटी है कि पदाधिकारी बैठक पहले होती है और उसके पश्चात कार्य समिति होती है और जिन प्रस्तावों, जिन कार्यक्रमों को लेकर पार्टी का प्रस्तुतिकरण राष्ट्रीय कार्य समिति में होती है, उनकी तैयारियों को लेकर पदाधिकारियों के बीच में अध्यक्ष जी के अध्यक्षता में चर्चा होती है। आज वह प्रक्रिया अभी पूर्ण हुई है। इस बैठक में माननीय राष्ट्राध्यक्ष जेपी नड्डा जी के साथ साथ समस्त प्रदेश अध्यक्ष, समस्त प्रदेश महामंत्री संगठन, प्रदेश प्रभारी, प्रदेश सह प्रभारी और जो पदाधिकारी हैं मुख्य टीम के सारे पदाधिकारी भी मौजूद थे।
ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ବିରାଟ ରୋଡ ଶୋ। ସର୍ଦ୍ଦାର ପଟେଲ ଚୌକରୁ ସଂସଦ ମାର୍ଗ ଯାଏଁ ମୋଦି ରୋଡ ଶୋ କରିଥିଲେ ଏବଂ ଏ ବିଶାଳ ରୋଡ ଶୋରେ ହଜାର ହଜାର ସଂଖ୍ୟାରେ ଲୋକ ରାସ୍ତା କଡ଼ରେ ତାଙ୍କୁ ସ୍ୱାଗତ କରିଥିଲେ, ତାଙ୍କ ଉପରକୁ ଫୁଲ ବର୍ଷା କରିଥିଲେ ଏବଂ ବର୍ତ୍ତମାନ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ଯୋଗ ଦେଇ ସାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶିବାନନ୍ଦ ରାଉତ ନୂଆଦିଲ୍ଲୀର ସିନିୟର ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି। ଶିବାନନ୍ଦ, ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା ଥିଲା ଏବଂ ବିଶାଳ ରୋଡ ଶୋରେ ଯାଇ ପ୍ରଧାନମନ୍ତ୍ରୀ କାର୍ଯ୍ୟକାରିଣୀରେ ଯୋଗ ଦେଇଛନ୍ତି। ଏ କାର୍ଯ୍ୟକାରିଣୀରେ ଖାସ କରି କିଭଳି ଗୁରୁମନ୍ତ୍ର ଫୁଙ୍କାଯିବ, କଣ ରୋଡ ମ୍ୟାପ୍ ରହିବ ସେ ବିଷୟରେ ଜାଣିବୁ। ତା ସହିତ ଯେଉଁଭଳି ଭାବରେ ଦିଲ୍ଲୀରେ ଆଜି ରୋଡ ଶୋ ହୋଇଛି, ଇଏ ଏକ ପ୍ରକାର ବଡ଼ ଧରଣର ଶକ୍ତି ପ୍ରଦର୍ଶନ କି?
ପୂଜା, ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ମେଗା ରୋଡ ଶୋ ପରେ ଏବେ କାର୍ଯ୍ୟକାରିଣୀ ଆରମ୍ଭ ହେଇଛି। ଆଜିଠାରୁ ଦିଲ୍ଲୀର ବିଜେପିର ଜାତୀୟ କାର୍ଯ୍ୟକାରିଣୀ 2 ଦିନ ଧରି ଚାଲିବ ଏବଂ ଏଇ 2 ଦିନ ମଧ୍ୟରେ ଅନେକ ପ୍ରସଙ୍ଗରେ ପାର୍ଟି ଆଲୋଚନା କରିବ, ମାନସ ମନ୍ଥନ କରିବ ଏବଂ ଗ୍ରାଉଣ୍ଡରେ କେମିତି ପାର୍ଟି ପହଞ୍ଚି ପାରିବ, ଅଧିକରୁ ଅଧିକ ମଜବୁତ ହେଇପାରିବ, ସଂଗଠନକୁ, କ୍ୟାଡରକୁ କିଭଳି ମଜବୁତ କରାଯିବ, ଏ ନେଇକି ବିଶେଷ ଭାବେ ଚର୍ଚ୍ଚା ଆଲୋଚନା ହେବ। ତେବେ ଆପଣ ଜାଣିଛନ୍ତି ଯେ ଚଳିତ ବର୍ଷ 9ଟି ରାଜ୍ୟର ମଧ୍ୟ ବିଧାନସଭା ନିର୍ବାଚନ ରହିଛି ଏବଂ ତାପରେ ପରେ ଆପଣ ଜାଣିଛନ୍ତି ଲୋକସଭା ନିର୍ବାଚନ ରହିଛି। 2024 ପାଇଁ କିଭଳି ଭାବେ ପାର୍ଟି ଏବେଠୁ ପ୍ରସ୍ତୁତ ହେଇପାରିବ ସେ ବିଷୟରେ ମଧ୍ୟ ଦଳ ଆଲୋଚନା କରିବ। ଦଳ ସେ ବିଷୟରେ ଧ୍ୟାନ ଦେବ ଏବଂ ଜନସାଧାରଣଙ୍କର ଯୋଉ ଯୋଉ ବିଷୟରେ ଆବଶ୍ୟକତା ରହିଛି ସେ ପ୍ରସଙ୍ଗରେ ମଧ୍ୟ ରୋଡ ମ୍ୟାପ ପ୍ରସ୍ତୁତ ହେବ। ଏଜେଣ୍ଡାରେ ବିଶେଷ ଭାବେ ଆଜି ରହିଛି ସେବା, ସଂଗଠନ ଏବଂ ସମର୍ପଣ, ଏହା ରହିବ ମୂଳ ମନ୍ତ୍ର ପାର୍ଟିର ଏବଂ ବିଶ୍ୱଗୁରୁ ଭାରତ କିଭଳି ବନିବ ଇଏ ମଧ୍ୟ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ ଏବଂ ସୁଶାସନ ସର୍ବପ୍ରଥମ ଇଏ ରହିଛି ଏଜେଣ୍ଡାରେ। ବିଶେଷ ଭାବେ ମହିଳା ବର୍ଗଙ୍କୁ କିଭଳି ଭାବେ ବିଶେଷ ପ୍ରାୟୋରିଟି ଦିଆଯିବ ସେ ଦିଗରେ ମଧ୍ୟ ଆଲୋଚନା କରାଯିବ। ତେବେ ଏହି ବୈଠକରେ ପ୍ରଧାନମନ୍ତ୍ରୀ ତ ପହଞ୍ଚି ସାରିଛନ୍ତି ଏବଂ ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତା ସହିତ 30ରୁ ଅଧିକ କେନ୍ଦ୍ରମନ୍ତ୍ରୀ ଉପସ୍ଥିତ ଅଛନ୍ତି, 12 ଜଣ ମୁଖ୍ୟମନ୍ତ୍ରୀ ବିଜେପି ଶାସିତ ରାଜ୍ୟ ଗୁଡ଼ିକର ଅଛନ୍ତି, 5 ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ କାର୍ଯ୍ୟକାରିଣୀର ଯୋଉ ସଦସ୍ୟମାନେ ଅଛନ୍ତି ସମସ୍ତେ ଅଛନ୍ତି, 350 ଜଣ ସଦସ୍ୟ ଅଛନ୍ତି। ଏବଂ ପ୍ରଧାନମନ୍ତ୍ରୀ ଆପଣ ଜାଣିଛନ୍ତି ଯେ ଆଜି ଯେଭଳି ଭାବେ ଆଜି
ଶିବାନନ୍ଦ, ଓଡ଼ିଶାରୁ ମଧ୍ୟ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଏବଂ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଯାଇଛନ୍ତି, ସେମାନେ ମଧ୍ୟ ଯୋଗ ଦେଲେଣି କି?
ଦେଖନ୍ତୁ, ଆମେ ଜୟନାରାୟଣ ମିଶ୍ରଙ୍କୁ ମଧ୍ୟ ସାକ୍ଷାତ କରିଥିଲୁ। ସେ ମଧ୍ୟ ଭିତରେ ପ୍ରବେଶ କରିଛନ୍ତି ଏବଂ ଯୋଉମାନେ ଅତିଥିମାନେ ଆସୁଥିଲେ ସେମାନଙ୍କୁ ଭାରତୀୟ ଜନତା ପାର୍ଟିର ଉପସଭାପତି ବୈଜୟନ୍ତ ପଣ୍ଡା ତାଙ୍କୁ ପାଛୋଟି ନେଉଥିଲେ ଭିତରକୁ। ଏବଂ ତା ସହିତ ମଧ୍ୟ ଦେଖିଥିଲୁ ରାଜ୍ୟ ସଭାପତି ସେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ କୋଉଠି ନା କୋଉଠି ସଂଗଠନ ମହାମନ୍ତ୍ରୀ ମଧ୍ୟ ଅଛନ୍ତି। କୋଉଠି ନା କୋଉଠି ଇଏ ପ୍ରସଙ୍ଗ ସବୁ ରାଜ୍ୟର ସ୍ଥିତି ପରିସ୍ଥିତି ଉପରେ ମଧ୍ୟ ଆଲୋଚନା ହେବ ଏବଂ ଯେଉଁ ଯେଉଁ ରାଜ୍ୟରେ ବିଶେଷ ଭାବେ ଏଇ ବର୍ଷ ଇଲେକ୍ସନ ରହିଛି ସେ ରାଜ୍ୟ ଗୁଡ଼ିକର ମଧ୍ୟ ଆଲୋଚନା ହବ। ଆପଣ ଜାଣିଛନ୍ତି 9ଟି ରାଜ୍ୟ ସହିତ ଜାମ୍ମୁ କାଶ୍ମୀରର ମଧ୍ୟ ନିର୍ବାଚନ ହେବାକୁ ଯାଉଛି, ସେ ବିଷୟରେ ମଧ୍ୟ ଆଲୋଚନା ହବ। ମଧ୍ୟପ୍ରଦେଶ
ପୁରା ରୋଡ ମ୍ୟାପ୍ ପ୍ରସ୍ତୁତ ହେବ ଯାହା ଆପଣ କହୁଛନ୍ତି ସାଧାରଣ ନିର୍ବାଚନ ଏବଂ 9ଟି ରାଜ୍ୟର ବିଧାନସଭା ନିର୍ବାଚନକୁ ନେଇ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ନୂଆଦିଲ୍ଲୀରୁ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସାହୁ, ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଯାହା କୁହାଯାଉଛି, ଆଗକୁ ସାଧାରଣ ନିର୍ବାଚନ ଏବଂ 9ଟି ରାଜ୍ୟର ବିଧାନସଭା ନିର୍ବାଚନ, ତା ପୂର୍ବରୁ ପୁରା ରୋଡ ମ୍ୟାପ୍ ପ୍ରସ୍ତୁତ କରିବ ଦଳ। ଏବଂ ଆଜି ଯେଉଁଭଳି ଭାବରେ ବିଶାଳ ରୋଡ ଶୋ ଆପଣ ଦେଖିଲେ, ଆମେ କହିପାରିବା କି ଗୋଟିଏ ପଟେ ଶକ୍ତି ପ୍ରଦର୍ଶନ ସହ ଇଏ ରୋଡ ମ୍ୟାପ୍ ପ୍ରସ୍ତୁତ ହେବାକୁ ଯାଉଛି କି?
ବିଲକୁଲ, ଚଳିତ ବର୍ଷ ଯେମିତି ଶିବାନନ୍ଦ କହୁଥିଲେ 9ଟି ରାଜ୍ୟରେ ଆପଣଙ୍କର ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ତା ସହିତ ଜାମ୍ମୁ କାଶ୍ମୀର ହେବାକୁ ଯାଉଛି। ସେ ନିର୍ବାଚନ ପାଇଁ ଦଳର ପ୍ରସ୍ତୁତି କିଭଳି ଯିବ ସେ ସମ୍ପର୍କରେ ଆଲୋଚନା କରିବା ବ୍ୟତୀତ ଆହୁରି ଅନେକ ଗୁଡ଼ିଏ ପ୍ରସଙ୍ଗ ଆଜେଣ୍ଡାରେ ରହିଛି ଆଲୋଚନା କରିବା ପାଇଁ। ସେଥିରୁ ଯୋଉ ଗୁରୁତ୍ୱପୂର୍ଣ୍ଣ କେତୋଟି ପ୍ରସଙ୍ଗ ହଉଛି ଯେ ଗୋଟାଏ social security of Muslim women, ଅର୍ଥାତ୍ ଯୋଉ ମୁସଲିମ ମହିଳାମାନେ ଅଛନ୍ତି ସେମାନଙ୍କୁ କିଭଳି ଅଧିକରୁ ଅଧିକ ସେମାନଙ୍କୁ ସାମାଜିକ ସୁରକ୍ଷା ଦେଇହେବ। ଆମେ ଅତୀତରେ ଜାଣିଛେ ଯେ ଟ୍ରିପଲ ତଲାକକୁ ଯୋଉ ଗୋଟାଏ ଯୋଉଟା ଦିଆଯାଉଥିଲା ତାକୁ ଗୋଟେ ଅପରାଧିକ କାର୍ଯ୍ୟକଳାପ ବୋଲି ତାକୁ କିଭଳି ମାନେ ବିଜେପି ସରକାର ତାକୁ ପ୍ରତିପାଦିତ କରିପାରିଲେ ଏବଂ ସେଇଟାକୁ ଗୋଟେ କହିଲେ ଏଇଟା ଠିକ ନୁହେଁ ବୋଲି ତାକୁ ଗୋଟେ ବିଲ୍ ଆଣିକିରି ଟ୍ରିପଲ ତଲାକକୁ ଇଲିଗାଲ ବୋଲି ଘୋଷଣା କରାଗଲା। ଏବଂ ତା ଛଡା ଅଧିକରୁ ଅଧିକ କିଭଳି ଆମର ଯୋଉ ଲୋକମାନଙ୍କର ଯୋଉ ଆବଶ୍ୟକତା ଅଛି, କଣ ଆବଶ୍ୟକତା ଅଛି, ତାର ଗୋଟେ କମ୍ପ୍ଲିଟ ମ୍ୟାପିଂ କରିକିରି ସେ ଆବଶ୍ୟକତାକୁ ଗୁଡାଏ କିଭଳି ପୂରଣ କରିହେବ ସେ ସମ୍ପର୍କରେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏହା ସହିତ ଯୋଉ ଆପଣଙ୍କର ଏମପି ମାନେ ଥିଲେ ସେମାନଙ୍କ ପାଇଁ ଯୋଉ ପ୍ରବାସ ଯୋଜନା କରାହେଇଥିଲା, ଅର୍ଥାତ୍ ଯୋଉଠି ବିଜେପିର ଦୁର୍ବଳ ରହିଛି ଯୋଉ ଯୋଉ ଲୋକସଭା ନିର୍ବାଚନ ମଣ୍ଡଳୀରେ ସେ ପ୍ରବାସ ଯୋଜନା ଏପର୍ଯ୍ୟନ୍ତ ତାର କାର୍ଯ୍ୟକାରିତା କିଭଳି ରହିଛି, ଲୋକମାନଙ୍କର ରେସ୍ପନ୍ସ କଣ ରହିଛି ଏବଂ ଅଧିକରୁ ଅଧିକ ଲୋକଙ୍କୁ କିଭଳି 2024 ଲୋକସଭା ନିର୍ବାଚନ ପୂର୍ବରୁ ଯୋଡି ହେବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହବାର ରହିଛି। ଏବଂ ଏହା ବ୍ୟତୀତ ଆହୁରି ଯେ ରାଜନୈତିକ କ୍ଷେତ୍ରରେ ଏବଂ ଅର୍ଥନୈତିକ କ୍ଷେତ୍ରରେ ଏବଂ ଭାରତ ସରକାରଙ୍କର ଆନ୍ତର୍ଜାତିକ ସ୍ତରରେ କଣ ଆଭିମୁଖ୍ୟ ରହିବ, ସେ ନେଇକରି କଣ ତାଙ୍କର ଦୃଷ୍ଟିଭଙ୍ଗୀ ରହିବ, ଏପର୍ଯ୍ୟନ୍ତ କଣ ରହିଛି ସେ ସମ୍ପର୍କରେ ମଧ୍ୟ ସମୀକ୍ଷା କରାଯାଇ କିଛି ସଂକଳ୍ପ ପାରିତ କରିବାର ସୂଚନା ରହିଛି। ତ ମୋଟାମୋଟି ଭାବରେ କହିପାରିବା ଯେ ଦେଶ ଭିତରେ ଲୋକମାନଙ୍କର କଣ ଆବଶ୍ୟକତା ରହିଛି, ବିଭିନ୍ନ ବର୍ଗର କଣ ଆବଶ୍ୟକତା ରହିଛି ଏବଂ ନିର୍ବାଚନ ପାଇଁ କିଭଳି ପ୍ରସ୍ତୁତି ହେବ, ଆନ୍ତର୍ଜାତିକ କ୍ଷେତ୍ରରେ ଆମର ପଡୋଶୀମାନଙ୍କ ସହିତ ଏବଂ ଅନ୍ୟାନ୍ୟ ଯୋଉ ଇଣ୍ଟରନ୍ୟାସନାଲ ଫୋରମ ରହିଛି ସେଠି ଭାରତର ଆଭିମୁଖ୍ୟ କଣ ହେବ, ମୋଟାମୋଟି ଭାବରେ ଅନେକ ଗୁଡ଼ିଏ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇକରି ଅନେକ ଗୁଡ଼ିଏ ସଂକଳ୍ପ ପାରିତ କରିବାର ସୂଚନା ମିଳୁଛି।
ନିହାତି ଯାହା ଆପଣ କହୁଛନ୍ତି ଏଜେଣ୍ଡା ଅନେକ ଗୁଡ଼ିଏ ସଂକଳ୍ପ ପାରିତ ମଧ୍ୟ ହେବ, ଅନେକ ପ୍ରସଙ୍ଗ ରହିଛି, କିନ୍ତୁ ତା ଭିତରେ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଯୋଉ କଥା ଆପଣ କହିଲେ ଯେ ଯୋଉ ଯୋଉ ସଂସଦୀୟ କ୍ଷେତ୍ରରେ ଦଳ ଦୁର୍ବଳ ଅଛି ତା ଉପରେ ଫୋକସ ରହିବ, କିନ୍ତୁ ଯୋଉ ଯୋଉ ରାଜ୍ୟରେ ଖାସ କରି ବିଜେପି ବହୁ ଚେଷ୍ଟା ପରେ ବି ଆଶାତୀତ ସଫଳତା ପାଉନାହିଁ, ଯେମିତିକି ପଶ୍ଚିମବଙ୍ଗ କୁହନ୍ତୁ, ଓଡ଼ିଶା କୁହନ୍ତୁ, ଏଇସବୁ ରାଜ୍ୟଗୁଡ଼ିକ ଉପରେ ଖାସ କରି ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବା ଯୋଉ 9ଟି ରାଜ୍ୟରେ ବିଧାନସଭା ନିର୍ବାଚନ ବି ରହିଛି ତାକୁ ନେଇକି ଆପଣ କଣ ଭାବୁଛନ୍ତି? ରୋଡ ମ୍ୟାପ୍ ତ ପ୍ରସ୍ତୁତ ହେବ, କିନ୍ତୁ ଚ୍ୟାଲେଞ୍ଜ କେତେ ଅଧିକ ରହିଛି? କାରଣ ଆଞ୍ଚଳିକ ଦଳଗୁଡ଼ିକ ବିଜେପିକୁ କଡ଼ା ଚ୍ୟାଲେଞ୍ଜ ଦଉଛନ୍ତି, ଯୋଉଠି ଜାତୀୟ ରାଜନୈତିକ ଦଳ ଫେଲ୍ ମାରି ଯାଉଛନ୍ତି।
ବିଲକୁଲ, ଦେଖନ୍ତୁ, ମାନେ ଆପଣ ଯେମିତି କହୁଥିଲେ ସେ ପଶ୍ଚିମବଙ୍ଗ ହଉ କିମ୍ବା ଆପଣଙ୍କର ଓଡିଶା ହଉ କିମ୍ବା ଆପଣଙ୍କର ସାଉଥରେ ବି କେତେ ଗୁଡ଼ିଏ ରାଜ୍ୟ ହଉ, ଯୋଉ ଜାଗାରେ ସଫଳତା ପାଇବା କଥା ସଫଳତା ପାଇପାରୁନାହାନ୍ତି। ଏବଂ ନିକଟ ଅତୀତରେ ଯୋଉ କିଛି ନିର୍ବାଚନ ଗଲା, ଆମେ ଯଦି ତାର ଫଳାଫଳ ଦେଖିବା ତାହେଲେ ଫଳାଫଳ ମଧ୍ୟ ସେତିକି ଏନକରେଜିଂ ବିଜେପି ପାଇଁ ରହୁନି। ସିଟ୍ 50-50 ସେୟାର ଏଇଭଳିଆ ହେଇଯାଉଛି। ତେଣୁ ଉତ୍ତରପ୍ରଦେଶର ନିକଟରେ ତ ସେମାନେ ଗୋଟେ ଆପଣଙ୍କର ହାରିଲେ ବି, ଲୋକସଭା ନିର୍ବାଚନ ହାରିଲେ। ତ ବର୍ତ୍ତମାନ ଗୋଟେ ସ୍ଥିତି ଦେଖାଯାଉଛି ଯେ 2019 ବେଳକୁ ଦଳ ଯେତିକି ଶକ୍ତିଶାଳୀ ଥିଲା ଟିକେ କାହିଁକି ସେଇ ଯୋଉ ତାଙ୍କର ପ୍ରଗତି, ତାଙ୍କର ଯୋଉ ଗତିର ଯୋଉ ରଥ ଚକ ଏକ ପ୍ରକାର ଟିକେ ବର୍ତ୍ତମାନ ଅଟକିଲା ଭଳି, ଧୀମା ହେଲା ଭଳି ଲାଗୁଛି। ତ ସେଇ ଧୀମାପଣରୁ ପୁଣି ଦଳକୁ କିଭଳି ବାହାର କରି ଆହୁରି କିଭଳି ଗତିଶୀଳ କରାଇହେବ, ସେ ନେଇକରି ଆଲୋଚନା
ଧୀମାପଣରୁ ବାହାରି କିଭଳି ସ୍ପିଡକୁ ବଢେଇ ହେବ, ଗତିଶୀଳ କରିହେବ, ତା ଉପରେ ଗୁରୁତ୍ୱ ଦେବା ପାଇଁ ହିଁ ଏ କାର୍ଯ୍ୟକାରିଣୀ, ଯେଉଁଥିରେ ଗୁରୁତ୍ୱ ଦିଆଯିବ। ବହୁତ ବହୁତ ଧନ୍ୟବାଦ।